ଆଜିଠାରୁ ସାରା ଦେଶରେ ଜେଇଇ ମେନ୍ ଏକ୍ଜାମ୍। ରାଜ୍ୟର 26ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି ପ୍ରାୟ 37,000 ଛାତ୍ରଛାତ୍ରୀ। କଡ଼ା ସୁରକ୍ଷା ବ୍ୟବସ୍ଥା, ସାମାଜିକ ଦୂରତାକୁ ଗୁରୁତ୍ୱ। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ଘରେ ପାଣି ପଶିଯିବାରୁ ରାସ୍ତା ଉପରେ ରାତି କାଟୁଛନ୍ତି ଡେଲାଙ୍ଗ ସାଉରିଆ ଲୋକେ। ଏବେ ବି ବରୀରେ ବନ୍ୟା ସ୍ଥିତି ଗମ୍ଭୀର। 29 ପଞ୍ଚାୟତର 99 ଗାଁ ପ୍ରଭାବିତ। ଦେଶର ଅର୍ଥନୀତି ଉପରେ କରୋନା ପାହାର। 40 ବର୍ଷ ପରେ ପ୍ରଥମ ତ୍ରୟମାସିକ ଅଭିବୃଦ୍ଧି -23.9%। ସାରା ବିଶ୍ୱରେ ଭାରତର ଜିଡିପି ସବୁଠୁ ଖରାପ, କେବଳ ଚୀନରେ ବଢ଼ିଛି 3.2%। ଏବଂ ଆଜି ପଞ୍ଚଭୂତରେ ଲୀନ ହେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦିନ 2:30ରେ ହେବ ଶେଷକୃତ୍ୟ ସମ୍ପନ୍ନ। ପ୍ରଣବଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ, ଅର୍ଦ୍ଧନମିତ ରହିବ ଜାତୀୟ ପତାକା।